ପାଣି ନୁହେଁ, ଭାସି ଯାଇଛି ଚାଷୀର ସ୍ୱପ୍ନ। ଛାତି ଉଚ୍ଚା ପାଣି ଜମିଛି ପନିପରିବା ବିଲରେ। କେଉଁଠି ବାଇଗଣ ଛାଟ ଭାସୁଛି ତ ଆଉ କେଉଁଠି ପଚିଗଲାଣି ଲଙ୍କା ଓ କାକୁଡ଼ି ଲତା। ଧାନ କ୍ଷେତରେ ଆଣ୍ଠୁଏ ପାଣିରେ ଛିଡ଼ା ହୋଇ ଶୂନ୍ୟକୁ ଚାହିଁଛନ୍ତି ଚାଷୀ। ଆଖିରୁ ଲୁହ ଝରୁଛି ଆଉ ପାଣିରେ ମିଶିଯାଉଛି। ଚଳିତ ବର୍ଷ ବୈତରଣୀ ଓ ସାଳନ୍ଦୀରେ ଆସିଥିବା ଏହି ପ୍ରଳୟଙ୍କରୀ ବନ୍ୟାରେ ଭଦ୍ରକ ଜିଲ୍ଲାର 6ଟି ବ୍ଲକର 110ଟି ପଞ୍ଚାୟତର 4,78,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ହଜାର ହଜାର ହେକ୍ଟର ଚାଷ ନଷ୍ଟ ହୋଇଛି। କିଛିଦିନ ତଳେ ଏହି ଧାନ ବିଲ ସବୁଜିମାରେ ହସୁଥିଲା। ହାଡ଼ଭଙ୍ଗା ଖଟଣି, ସାହୁକାରଠାରୁ ଧାର କରଜ ଆଉ ବ୍ୟାଙ୍କ ଋଣ ଆଣି ବିଲରେ ବିହନ ବୁଣିଥିଲେ। ଭାବିଥିଲେ ଫସଲ ବିକିଦେଲେ ଝିଅର ବାହାଘର କରିବେ, ପୁଅର ପାଠପଢ଼ା ଖର୍ଚ୍ଚ ଉଠାଇବେ, କରଜ ଶୁଝିବେ। ହେଲେ ରାତି ପାହିଲା ବେଳକୁ ବନ୍ୟାର କାଳପାଣି ସବୁକିଛି ବୋହି ନେଇଗଲା। ଏ ଦୃଶ୍ୟ ମହାନଦୀ ବନ୍ୟାର।
ସବୁ ପନିପରିବା ଉପରେ ଆମେ ନିର୍ଭର କରି ଚଳୁ। ଟୋଟାଲ ନାହିଁ, ଆଉ କିଛି ନାହିଁ। ଯାହା ଉପରେ ଆମେ ନିର୍ଭର କରି ବର୍ଷକ ଚଳୁଛୁ, କିଛି ନାହିଁ, ସମ୍ପୂର୍ଣ୍ଣ ଶଙ୍ଖ ଧୋଇ ହେଇଯାଇଛି।
ବିଲରେ ଫସଲ ପଚିବାର ଗନ୍ଧ ଆଉ ଚାଳ ଘରେ ଆଶଙ୍କାର କଳା ବାଦଲ। ହାଣ୍ଡିରେ ଚାଉଳ ନାହିଁ, ହାତରେ ପଇସା ବି ନାହିଁ। ବର୍ଷା ଛାଡ଼ିଯିବ, ବନ୍ୟା ବି ଶୁଖିଯିବ, ହେଲେ ଚାଷୀ ମନରୁ ଏଇ ଦୁଃଖର ପାଣି କେବେ ଶୁଖିବ? କଟକ ଜିଲ୍ଲା ବାଙ୍କି ପାର୍ଥପୁର ପଞ୍ଚାୟତର କଇମୁଣ୍ଡି ଅଞ୍ଚଳରେ ଅର୍ଗସ ଟିମ୍ ପହଞ୍ଚିବା ବେଳକୁ କେବଳ ପାଣି ନୁହେଁ, ଚାଷୀର ଆଖିରେ ଲୁହ ଦେଖିଥିଲା। ଏଭଳି ସ୍ଥିତିରେ ପ୍ରଶାସନର ବିଳମ୍ବ ଆହୁରି ଦୁର୍ବଳ କରିଛି ଚାଷୀର ମନକୁ।
କିଛି ନାହିଁ, ସରକାରର ବି କେହି ଏଠି ନୀତି ନିୟମ ଦେଖିବାକୁ କେହି ନାହାନ୍ତି। ମୁଁ ଏଇନା ବର୍ତ୍ତମାନ ଚଳିବି କେମିତି, ସେଇ କଥା ଆପଣ ଚିନ୍ତା କରୁଛି।
ଆକାଶରୁ ବର୍ଷା ନୁହେଁ, ଚାଷୀର ଆଖିରୁ ଲୁହ ଝରୁଛି। କ୍ଷେତରେ ପାଣି ନାହିଁ, ଚାଷୀର ହାଡ଼ଭଙ୍ଗା ପରିଶ୍ରମ ଭାସୁଛି। ଜମିରେ ପଚୁଛି ପନିପରିବା ଆଉ ଘରେ ପଚୁଛି ଚାଷୀର ସ୍ୱପ୍ନ। ଯେଉଁ ସବୁଜିମାରେ ପେଟ ପୁରୁଥିଲା, ଆଜି ସେଠି କେବଳ ହାହାକାର। ଫସଲ ତ ଉଜୁଡ଼ିଗଲା, ହେଲେ ମୁଣ୍ଡ ଉପରେ ଥିବା ଋଣର ବୋଝ କେଉଁ ପାଣିରେ ଭାସିବ? ବାଙ୍କି ହରିରାଜପୁର ପଞ୍ଚାୟତର ଚାଷୀଙ୍କ ଦୁଃଖ ଆଉ ଯନ୍ତ୍ରଣା ଦେଖିଲେ ଆପଣ ବି ଭାଙ୍ଗି ପଡ଼ିବେ। ସବୁଦିନ ଦୁନିଆର ପେଟ ପୁରାଉଥିବା ମାଟିର ପୁଅ ଆଜି ନିଜେ ଶୂନ୍ୟ ହାତରେ ଭାଗ୍ୟକୁ ଅପେକ୍ଷା କରୁଛି।
ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ିଗଲା। ସରକାରଙ୍କୁ ଅନୁରୋଧ କରୁଛୁ, ଯଦି ଚାଷୀମାନଙ୍କୁ କିଛି ସହାୟତା ଦିଆଯାଏ, କେଜାଣି ଚାଷୀ କାଜି ଆଜି ମୁଣ୍ଡ ଟେକିକି ଚାଲିପାରିବ।
ଏବେ ଧନୁଆ ନଦୀର ବନ୍ୟା ଜଳଘେରରେ ନିମାପଡ଼ାର 3 ପଞ୍ଚାୟତ, ଶାଗଡ଼ା, ବଡ଼ମାଛପୁର ଓ ଧନୁଆ ପଞ୍ଚାୟତର 30ରୁ ଉର୍ଦ୍ଧ୍ୱ ଗାଁର ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ। କ୍ଷେତରେ ପାଣି, ଚାଷୀ ଆଖିରେ ଲୁହ। କେବେ ସରିବ ଏ ଦୁଃଖ?
ପ୍ରଶାସନକୁ ଅନୁରୋଧ କରୁଛୁ, ଯଦି କିଛି ସାହାଯ୍ୟ ସେମିତି ମିଳିବ, ଆମେମାନେ ଉପକୃତ ହେବୁ ସୁନଗଡ଼ି ଗ୍ରାମବାସୀ।
କାଦୁଅ ପାଣିରେ ବୁଡ଼ି ରହିଛି ସବୁଜ ପନିପରିବା। ଭାସି ଯାଉଛି ଗୋଟିଏ ଚାଷୀର ବର୍ଷ ସାରାର ରୋଜଗାର। ଯେଉଁ ହାତ କାଲି ପର୍ଯ୍ୟନ୍ତ ନିଜ ଝାଳ ଓ ରକ୍ତକୁ ବୁହାଇ ମାଟିକୁ ସୁନା କରିଥିଲା, ଆଜି ସେଇ ହାତ ପାଣିରେ ବୁଡ଼ି ରହିଥିବା ନିଜ ଉଜୁଡ଼ା ଫସଲକୁ ଗୋଟାଉ ଗୋଟାଉ ନିଜ ଭାଗ୍ୟକୁ ଆକ୍ଷେପ କରୁଛି। ଆକାଶରୁ ବର୍ଷୁଥିବା ପ୍ରତିଟି ବୁନ୍ଦା ଆଜି ସେଇ ଚାଷୀ ପାଇଁ ବିଷ ପାଲଟି ଯାଇଛି। ସକାଳୁ ଉଠି ଯେଉଁ କ୍ଷେତକୁ ଦେଖି ଚାଷୀ ଗୋଟିଏ ମିଠା ହସ ହସି ଦେଉଥିଲା, ଆଜି ସେଇ କ୍ଷେତକୁ ଚାହିଁ ତାର ଆଖିରୁ ଧାର ଧାର ଲୁହ ବୋହିଯାଉଛି। ସୁବର୍ଣ୍ଣପୁର ଜିଲ୍ଲା ଅଙ୍ଗ ନଦୀରେ 3 ଦିନ ଧରି ବନ୍ୟା ପାଣିରେ ଚାଷ ଜମି ବୁଡ଼ି ରହିଥିବାରୁ ତଳି ରୁଆ ହୋଇଥିବା ଚାଷ ସବୁ ନଷ୍ଟ ହୋଇଯାଇଛି।
ବେଲେ ସେ ଇହାଦେ ଆମକେ ଦେବାର୍ ଲାଗି ବି ଆମର ପାଖେ ନାଇଁନ ପଇସା ଯେନ୍ଟା ଆନିଛୁ।
ବନ୍ୟା ପାଣି ତ ଦିନେ ନା ଦିନେ ଛାଡ଼ିଯିବ, କ୍ଷେତରୁ ପାଣି ଶୁଖିଯିବ, ହେଲେ ସାହୁକାରର ସୁଧ ଆଉ ବ୍ୟାଙ୍କର ନୋଟିସକୁ ଚାଷୀ ସାମ୍ନା କରିବେ କେମିତି? ନା ପନିପରିବା ବିକିବାର ସାମର୍ଥ୍ୟ ଅଛି, ନା ପୁଣି ଥରେ ବିହନ ବୁଣିବାକୁ ପାଖରେ ପଇସା। ଫସଲ ତ ଉଜୁଡ଼ିଗଲା, ହେଲେ ସଂସାର ପ୍ରତି ଥିବା ନିଜ କର୍ତ୍ତବ୍ୟ ଆଉ ମୁଣ୍ଡ ଉପରେ ଥିବା ଋଣର ବୋଝ କେଉଁ ପାଣିରେ ଭାସିବ? ଦୁନିଆର ପେଟ ପୁରଉଥିବା ଅନ୍ନଦାତା ଆଜି ନିଜେ ଶୂନ୍ୟ ହାଣ୍ଡିକୁ ଚାହିଁ ପ୍ରଶ୍ନ କରୁଛି, ହେ ଭଗବାନ, ମୋର ଦୋଷ କ'ଣ ଥିଲା? Bureau report, Argus news.